ସଡ଼କ ଦୁର୍ଘଟଣା, ଦୁଇ ମୋଟରସାଇକେଲ ଧକ୍କାରେ ଦୁଇ ଜଣ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡିଆ ଛେଣ୍ଡିପଦା ମୁଖ୍ୟ ରାସ୍ତା ସଦର ସାହିଠାରେ ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା। ହଣ୍ଟପା ଥାନା କୁଆଝରୀ ଗ୍ରାମର ଯୁବକ ସୁଭାଷ ସାହୁ ଏବଂ ତାଙ୍କ ସମ୍ପର୍କୀୟ ମହିଳାଙ୍କ ସହିତ ଗୋଟିଏ ମୋଟରସାଇକେଲ, ଯାହାର ନମ୍ବର OD 19 F 5982 ଯୋଗେ କଣିଆ ଅଭିମୁଖେ ଯାଉଥିବା ବେଳେ ହଠାତ୍ ଛେଣ୍ଡିପଦା ଥାନା ପୁରୁଣାଗଡ଼ ଗ୍ରାମର ବାପୁନ ବାରିକ ଗୋଟିଏ ମୋଟରସାଇକେଲ ଗାଡ଼ି, ଯାହାର ନମ୍ବର OR 19 L 3218ରେ ନିଜ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଧକ୍କା ହେବା ଫଳରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ବାପୁନ ଗୁରୁତର ଆହତ ହୋଇଥିବା ବେଳେ ସୁଭାଷଙ୍କ ସମ୍ପର୍କୀୟ ମହିଳାଙ୍କର ମଧ୍ୟ ମୁଣ୍ଡରେ ଆଘାତ ହୋଇଥିଲା। ସଦର ସାହିର କିଛି ଯୁବକ ଗୁରୁତର ଆହତ ଜଣଙ୍କୁ ଗୋଟିଏ ଅଟୋ ସାହାଯ୍ୟରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବାରେ ସାହାଯ୍ୟ କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ବାଗଡିଆ ଫାଣ୍ଡି ଅଧିକାରୀ ଶ୍ରୀ ହରି ପ୍ରଧାନ ପହଞ୍ଚି ଗୋଟିଏ ମୋଟରସାଇକେଲକୁ ଜବତ କରିବା ବେଳେ ଅନ୍ୟ ଏକ ମୋଟରସାଇକେଲ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ ବାଗଡିଆ ଫାଣ୍ଡି ଅଧିକାରୀ ଦୁର୍ଘଟଣାର ତଦନ୍ତ ଚଳାଇଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରା ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି।